ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଚିକୁ ପିକୁ ଆମର ଆଜି ଏଠି କ'ଣ କରୁଛନ୍ତି। ମାଇଁଙ୍କ ସହ ଆସିଯାଇଛନ୍ତି ଛାତ ଉପରକୁ ଖେଳିବା ଲାଗି। ଗାଧୁଆ ହେଇନି କି ଖିଆପିଆ ହେଇନି, ଆସିକି ଖେଳିଲେଣି। ଗାଧେଇ ଖାଇ ପୁରା ପେଟ ଥଣ୍ଡା କରିକି ଆସିଗଲେ ଚିତା ଲଗେଇବାକୁ ଆଈ କତିକି।
ଛୁଆ ଜମା ଭଲ ହଉନି କେମିତି କଣ କରିବ?
ପୁରା ତିନି ଜଣ ଯାକ ପୁରା ଭକ୍ତିରେ ଏବେ ଡୁବୁ ଡୁବୁ ହେଉଛନ୍ତି।
ସେ ତାର ଗୀତ ବୋଲିବ। ଆକାଶ ନେ। ତିନି ଜଣ ଯାକ ସିନା ଗୋଟାଏ ଜାଗାରେ ଛିଡା ହେଲେ ଯାହା ହୁଅନ୍ତା। ହଁ, ହେଲା ହେଲା ଟିକା। ଆମ ବାସୁଟା ବଙ୍କେଇ ଦେଲା, ବଙ୍କେଇ ଦେଲା। ଦେଖ ଦେଖା। ଇଏ ତାର ଠାକୁର।
କିଛି ତ ହଉନି।
ବେକ ବେକ। ହଁ, ଠାକୁର।
ଆକାଶ ଭାଇ, ପିକୁ ଭାଇ ଆମର ଖାଇକି ଶୋଇପଡ଼ିଲେ। ଆକୁ ନିଦ ନାହିଁ, ଆର ପାଠ ପଢ଼ିବାକୁ ବହୁତ ମନ। କାଲି ଯିବ 10th exam ଦେବାକୁ। ଏବେ ସନ୍ଧ୍ୟା 6:30 ହେଇଗଲା। ମାମୁଁ ଆସିକି ଆମର ମ୍ୟୁଜିକ୍ ଲଗେଇଦେଲେ, ଆଙ୍କ ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଅଜା ମାମୁଁ ଆସିବା ଖୁସିରେ ପିକୁ ଚିକୁ ପୁରା ଘରକୁ ସଫା, ଘରକୁ ପୁରା ଆହୁରି ସଫା ସୁନ୍ଦର କରିଦେଲେ, ପୁରା ସଜାଡ଼ି ଦେଲେ। ସୋଫା ପିଲୋ ଆଣିକି ତଳେ ପକେଇକି ବଢ଼ିଆ ସଜାଡ଼ି ଦେଲେଣି ଘରଦ୍ୱାର ଗୁଡ଼ା।
ଲ୍ୟାପଟପ୍ ଚାର୍ଜ ବଇଛି।
ପିକୁ ଏକା ଥିଲାବେଳେ ଘର ଗୁଡ଼ା ଯାହା ଯେତିକି ସଜାଡ଼ିକି ରଖିଥିଲା, ଚିକୁ ସାମିଲ ହେଇଗଲା ପରେ ପିକୁ ସାଙ୍ଗରେ ଘରଦ୍ୱାର ଗୁଡ଼ା ଆହୁରି ଆମର ସଜଡ଼ା ହେଇଗଲାଣି ସୁନ୍ଦର ଭାବରେ। ଆଉ ଘରର ଜିନିଷ କିଛି ମିଳୁନି, କେଉଁଠି କ'ଣ ପଡ଼ିଛି ଆଉ ମିଳୁ ବି ନାହିଁ।
ମାନେ ଯାହା ଦ୍ୱାରା ସେଇଟା ଜମା ଯାଉନଥିଲା ତା କତିକି।
ଇଏ ଭଲ ଚିକୁ ମାମୁଁଙ୍କ ହାତ ଧରି ପିକୁଠୁ ଖାଲି ଜିତୁଛି। ବହୁତ ଚାଲାକ ଅଛି ମୋ ଚିକୁ।
ମାନେ ଯେତେ ଯେତେ ଯାହା କଲୁ ମୋ ମା ମନ ଖୋଲାଣି ଗୀତ ଗାଉ। ଏଇଟା ଆଉ ଚତୁର୍ଦଶୀ ଆଜ୍ଞା ହଉଥିଲା। ହେଇଯାଉ ନା, ଏ ଜେଜି ଗୋଡ଼ କଣ ହେଲା? ଦେ। ସବୁ ବାହାଘର ବି କରିବ ଏକା ସାଙ୍ଗରେ କରିଦବ। ମାସ ଦେଢ଼ ମାସ ଆଗ ପଛ ହେଇକି କରିଦବ। ମୁଁ ଥେବି ନଥେବି।
ଏବେ ପିକୁ ଚିକୁଙ୍କ ଖାଇବା ରେଡ଼ି କରିବା। ତାଙ୍କୁ ଖୁଆଇ ପିଇକି ଶୋଇ ସାରିଲା ପରେ ବାକି ସବୁ ଘରର କାମ ହେବ। ଘର ଯାହା ସବୁ ସଜାଡ଼ିକି ସେମାନେ ରଖିଛନ୍ତି, ତାକୁ ଫୋପାଡ଼ିକି ମୋତେ ଆଉଥରେ ସଜାଡ଼ିବାକୁ ପଡ଼ିବ।
ସୁନା ପିଲା ଦୁଇଟା ମୋର। ଆମ ଘର ଏବେ ପୁରା ଶାନ୍ତ ପଡ଼ିଯାଇଛି। କାହିଁକି ଶାନ୍ତ ପଡ଼ିଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦୁଇ ମୁନି ଋଷି ଆମର ଏବେ ଶୋଇପଡ଼ିଲେ। ମୋ ଚିକୁ ପିକୁଙ୍କର ନଟଖଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।